Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାମ ହେଉଛି ଫୁଲ, ଏହି ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଏ ଗୋଟିଏ ଭିଡ଼ିଓରେ ହିଁ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାହା ବି ରେଗୁଲାର କ୍ଲାସେସ୍ ହେବ, ତାହାର ନୋଟିଫିକେସନ୍ ପାଇପାରିବେ। ଏକ୍ଜାମ୍ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଆନ୍ସର୍ ଆମେମାନେ ଡିସ୍କସନ୍ କରିବା, ସେସବୁର ନୋଟିଫିକେସନ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ବାକି ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ କିମ୍ବା ଟେଲିଗ୍ରାମରେ ଜଏନ୍ କରୁଛନ୍ତି, ତ ସେଠି ମଧ୍ୟ କିଛି ସିଲେକ୍ଟେଡ଼୍ ନୋଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରିକି ସିଧାସଳଖ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆପଣଙ୍କ ବହିର ଯେଉଁ ଅନୁଶୀଳନୀ ଅଛି, ତାହାର ପ୍ରଥମ ପ୍ରଶ୍ନକୁ ଯିବା ବା ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆମେ ଏବେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? କେଉଁଠି ପିଲାମାନେ? ଉତ୍ତର କ'ଣ ଲେଖିବା? ଫୁଲ ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ, ଲଟା ବୁଦାରେ, ଘାସ ହୁଡ଼ାରେ ଫୁଟି ସୁବାସ ପ୍ରଦାନ କରିଥାଏ। ଦ୍ୱିତୀୟ ପ୍ରଶ୍ନକୁ ଚାଲ। ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଉତ୍ତରରେ ଲେଖିବା, ଫୁଲକୁ ଆମେ ଠାକୁର ପୂଜା, ଫୁଲମାଳ ତିଆରି, ଅତର ଆଦି ତିଆରିରେ ବ୍ୟବହାର କରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅତର ମାନେ ବୁଝିପାରୁଛ ପିଲାମାନେ, ସେଣ୍ଟ ଯେଉଁ ପରଫ୍ୟୁମ୍ କହୁଛେ, ସେଥିରେ ମଧ୍ୟ ଫୁଲକୁ ବ୍ୟବହାର କରାଯାଏ। ଗ ନମ୍ବର ପ୍ରଶ୍ନ, ଭୁଲ ଯୋଗୁଁ, ସରି, ଭୁଲ ନୁହଁ, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ତ ଉତ୍ତରରେ ଲେଖିବା, ଫୁଲ ଯୋଗୁଁ ପଟ୍ଟମାଳା ତିଆରି କାମରେ ଲାଗେ, କୀଟମାନେ ଫୁଲରୁ ମଧୁ ସଂଗ୍ରହ କରନ୍ତି, ପଶୁପକ୍ଷୀମାନେ ଫୁଲର ବାସ୍ନା ଶୁଙ୍ଘି ଖୁସି ହୁଅନ୍ତି। ତ ଏହିଭଳି ଭାବରେ ଆମେ ଗ ପ୍ରଶ୍ନର ଉତ୍ତର ଲେଖିପାରିବା। ଘ ପ୍ରଶ୍ନ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତାର ଅଂଶ ବୋଲି ଭାବି ତାକୁ ଦେବତା ଦୃଷ୍ଟିରେ ଦେଖନ୍ତି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଁ ପ୍ରଶ୍ନ କ'ଣ ପଚାରିଛି? କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ତ ଉତ୍ତରରେ ଆମେ କ'ଣ ଲେଖିବା? କୀଟ, ଭଅଁର, ମହୁମାଛି ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, ପାଦର ଖାଲି ଅଂଶ ପୂରଣ କରିବା। ଏ ଯେଉଁ ପାଦ ମାନେ ଗୀତ, ତାର କିଛି କିଛି ଖାଲି ଅଂଶ ରହିଛି, ଯେଉଁଗୁଡ଼ାକ ଡ୍ୟାସ୍ ପୂରଣ ଦେଇଛି, ସେଗୁଡ଼ାକ ଆମେ ପୂରଣ କରିବା। ପ୍ରଥମ ପ୍ରଶ୍ନ, ମୁଁ ଥାଏ ପର୍ବତେ, ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିବା? ଜଳସ୍ଥଳରେ। ଦ୍ୱିତୀୟ ପ୍ରଶ୍ନ ପଚାରିଛି, ଡ୍ୟାସ୍ କୂଳ କନ୍ଦରେ, ବନେ ଉପବନେ କୂଳ କନ୍ଦରେ। ଯେଉଁଠିକିନା ଗାର ପଡ଼ିଛି, ସେଇଟା ଆପଣମାନଙ୍କର ଉତ୍ତର। ମନେ ରଖିଥାଅ, ଯେଉଁଠି ଯେଉଁଠି ଗାର ପକା ହେଇଛି, ସେଇଟା ଆପଣମାନଙ୍କର ଉତ୍ତର। ପ୍ରଶ୍ନରେ ଏଇ ଜାଗାରେ ଉତ୍ତର କିଛି ଲେଖା ହେଇନଥିଲା, ଏଗୁଡ଼ାକ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଗ ପ୍ରଶ୍ନ, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ତ ଏଠି ଆମେ କ'ଣ ଲେଖିବା ଉତ୍ତର? ମୋ କାନ୍ତି ଦେଖିଲେ। ତାପର ପ୍ରଶ୍ନ, କେଉଁ ଦେବତାର ନ ବସେ ଶିରେ? ତ ଏଠି ଡ୍ୟାସ୍ରେ ପଚାରିଛି କ'ଣ? କେଉଁ ଦେବତାର ଡ୍ୟାସ୍। ତ ଉତ୍ତର ଲେଖିବେ ନ ବସେ ଶିରେ। ପରବର୍ତ୍ତୀ ପ୍ରଶ୍ନ, ବଣା ହୋଇ ଧାଇଁ ଡ୍ୟାସ୍। ତ ଉତ୍ତର ଲେଖିବେ ବଣା ହୋଇ ଧାଇଁ ଆସେ ବଅଁର। କ'ଣ? ଆସେ ଭଅଁର। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମନ୍ଦିରେ ପାଶେ। ତ ଉତ୍ତର ଲେଖିବେ ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ଇଏ ଥିଲା 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ଏବେ 3 ନମ୍ବର ପ୍ରଶ୍ନକୁ ଚାଲ। ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାହା ପାଖ ବନ୍ଧନୀରେ ଦିଆଯାଇଛି। ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ଚାଲ, ତ ପ୍ରଶ୍ନ କ'ଣ ପଚାରିଛି? ମୋ ବାସ ଗଛରେ ଲଟା ବୁଦାରେ। ମୋ ବାସ ଗଛରେ ଲଟା ବୁଦାରେ ମାନେ ମୁଁ ଲଟା ବୁଦାରେ ଏବଂ ଗଛରେ ବାସ କରେ। ତ ତାର ଅର୍ଥ କ'ଣ ହେବ? ଏଇ ଯେଉଁ ଦୁଇଟା ଅପସନ୍ ଦେଇଛି, ତାର ଉତ୍ତର କ'ଣ ହେବ? ରହିବା ସ୍ଥାନ, ବାସଗୃହ ବା ରହିବା ସ୍ଥାନକୁ ବୁଝାଉଛି। ତ ଆମେ ରହିବା ସ୍ଥାନରେ ଗୋଲ ବୁଲେଇଛେ। ପରବର୍ତ୍ତୀ ପ୍ରଶ୍ନ, ମୋ ବାସ ଚଉଦିଗ ଯାଏଁ ଚହଟେ। ବାସଟା ଚଉଦିଗ ଚହଟେ ମାନେ ପରଫ୍ୟୁମ୍ଟା ସବୁଆଡ଼େ ଖେଳିଯାଏ। ତ ଏଠି ଆମେ ବାସଟାର ଅର୍ଥ କ'ଣ ବୁଝିବା? ବାସ୍ନାକୁ ବୁଝିବା। ତ ଏଠି ବାସ୍ନାକୁ ଗୋଲ ବୁଲେଇବା। ଏଠି ବି ବାସ ଦେଇଥିଲା, ଏଠି ବି ବାସ ଦେଇଥିଲା। ଗୋଟେ ଅର୍ଥ ରହିଲା ରହିବା ସ୍ଥାନ, ଆଉ ଗୋଟେ ଅର୍ଥ ଦେଲା ଏଠି ବାସ୍ନା। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ପତର ଉପରେ ଦିଶେ ସୁଢଳ। ପତର ଉପରେ ମାନେ କ'ଣ? ପତ୍ର ଉପରେ, ଗଛର ପତ୍ରକୁ ବୁଝେଇଲା। ଏଠି ପରବର୍ତ୍ତୀ ପ୍ରଶ୍ନରେ କ'ଣ ପଚାରିଛି?
ଥୁଅନ୍ତି ନ ଦଳି କେହି ପୟରେ। ଏଠି ପୟରେ ମାନେ କ'ଣ? ଥୁଅନ୍ତି ନ ଦଳି କେହି ପୟରେ ମାନେ କେହି ବି ପାଦରେ ଦଳନ୍ତି ନାହିଁ। ତ ଉତ୍ତର ଏଠି ଆମେ କ'ଣ ବୁଲେଇବା ଗୋଲରେ? ପାଦରେ ବୁଲେଇବା ଗୋଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାର ନ ବସେ ଶିରେ? ଏଠି ଶିରେ ମାନେ କ'ଣ? ମସ୍ତକରେ ବା ମୁଣ୍ଡରେ। କେଉଁ ଦେବତାର ନ ବସେ ଶିରେ ବା କେଉଁ ଦେବତାଙ୍କ ମୁଣ୍ଡରେ ଫୁଲ ନ ବସେ? ତ ମୁଣ୍ଡରେ ମାନେ ମସ୍ତକରେ ହେବ ଏହାର ସଠିକ୍ ଉତ୍ତର। ତ ଯେଉଁଠି ଯେଉଁଠି ଗୋଲ ବୁଲା ହେଇଛି, ସେଗୁଡ଼ା ଆପଣମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପର୍ବତକୁ କବିତାରେ ପରବତ ଲେଖାଯାଇପାରେ। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଲେଖିବା। ଦେଖ, ଏଇଟା ହେଉଛି ଗଦ୍ୟ ରୂପ, ଏହାର ପଦ୍ୟ ରୂପ କ'ଣ? ଏଇଟା ପରୀକ୍ଷାରେ ଏମିତି ପଚାରିଦେବ। ଆଉ ସେ ପରୀକ୍ଷାରେ କ'ଣ କହିଥିବ? ପର୍ବତକୁ ପରବତ ଲେଖା ହେଉଛି ଆଉ ନିର୍ମଳକୁ କ'ଣ ହେବ, ଏମିତି ପଚାରିବନି। ସିଧା ପଚାରିବ ପ୍ରଶ୍ନରେ ପର୍ବତର ପଦ୍ୟ ରୂପ କ'ଣ? ତୁମେ ଲେଖିବ ଏଠି ମନେ ପକେଇକି କି ପରବତ। ଠିକ୍ ସେହିଭଳି ଭାବରେ ନିର୍ମଳର କ'ଣ ଲେଖିବା? ନିରିମଳ। ସେମିତି ଚଉଦିଗେରେ କ'ଣ ଲେଖିବା? ଚଉଦିଗେ। ପତ୍ରର କ'ଣ ଲେଖିବା? ପତର। ତ ଏଇଠି ଆପଣମାନଙ୍କର ସଠିକ୍ ଉତ୍ତର ଗୁଡ଼ିକ ଲେଖା ହେଇଛି, ନିରିମଳ, ଚଉଦିଗେ, ପତର। ବୁଝିହେଲା? ଏଇଗୁଡ଼ାକ ହେଉଛି କ'ଣ? ପଦ୍ୟ ରୂପ। ବୁଝିହେଲା? ବା କବିତାରେ ଏଇଭଳି ଭାବରେ ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇକି ଲେଖିବାକୁ କୁହାଯାଇଛି, ମାନେ ସରଳାର୍ଥ ବୋଲି ଭାବି ନିଅ। ତ ଚାଲନ୍ତୁ ସରଳ ଭାଷାରେ ଲେଖିବା। ତ ପ୍ରଥମେ କ'ଣ ଲେଖିବା? ପ୍ରଥମ ଦୁଇଟି ପଦ ଏବଂ ଶେଷରୁ ଗୋଟେ ଦୁଇଟି ପଦ ଲେଖିକି ଏହା ମଝିରେ ଡଟ୍ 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 ଦେବା। ଗୋଟେ ଗୋଟେ ପଦ ବି ଦେଇକି ଲେଖିଲେ ଚଳିବ, ଦୁଇ ଦୁଇଟି ଦେଇକି ଲେଖିଲେ ଚଳିବ, ଦୁଇଟି ଗୋଟେ ଦେଇକି ଲେଖିଲେ ମଧ୍ୟ ଚଳିବ। ତ ପ୍ରଥମ ଷ୍ଟାଞ୍ଜାରେ କ'ଣ ଲେଖିବ? ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଏଇଟା ପଦ୍ୟରୁ ଆସିଥିବ ପଦ୍ୟାଂଶ, ଗଦ୍ୟରୁ ଆସିଥିବ ଗଦ୍ୟାଂଶ। ଯେହେତୁ ଏଇଟା ଗୋଟେ ପଦ୍ୟ, ତେଣୁକରି ଆମେ ପଦ୍ୟାଂଶ ଲେଖିଲେ। ଆଉ ଦୁଇଟି ଜିନିଷ କ'ଣ ଲେଖିବା କହିଥିଲି? ବିଷୟର ନାମ ଏବଂ ଏହାକୁ କିଏ ରଚନା କରିଛନ୍ତି। ବୁଝିପାରିଲ? ଏଇତକ ଜିନିଷ ନିଶ୍ଚିତ ଭାବରେ ପ୍ରଥମ ଷ୍ଟାଞ୍ଜାରେ ମେନସନ୍ କରିବେ ବା ପ୍ରଥମ ପାରାଗ୍ରାଫରେ ମେନସନ୍ କରିବେ। ଆଉ ଦ୍ୱିତୀୟ ପାରାଗ୍ରାଫରେ କ'ଣ ଲେଖିବେ? ଏଇ ଯେଉଁ ପ୍ରଶ୍ନଟି ପଚାରିଛି ତାକୁ ବୁଝେଇକି ନିଜରୁ ସରଳ ଭାଷାରେ ଲେଖିବ। ସରଳ ଭାଷାରେ ମାନେ କ'ଣ? ଅତିରୁ ଅତି ସରଳ ଭାଷା, କିଛି ଘୋଷିକି ଯିବା ଦରକାର ନାହିଁ। ଏହି ବିଷୟଟିରୁ କ'ଣ ବୁଝୁଛ ତୁମେମାନେ, ଏଇ ଲାଇନ୍ଟାରୁ କ'ଣ ବୁଝୁଛ, ସେଇଟାକୁ ବାସ୍ ଲେଖିବାର ଅଛି। ତ ଆପଣମାନେ ଏଇତକକୁ ନିଜ ଖାତାରେ ଉତାରିକି ଲେଖିବେ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି, ସ୍କ୍ରିନସଟ୍ ନେଇକି ନିଜେ ଥରେ ଦୁଇଥର ଲେଖି ସାରିକି ଥରେ ଦୁଇଥର ପାଟିରେ ମନେ ପକାଇବାକୁ ଚେଷ୍ଟା କରିବେ, ରିଭାଇଜ୍ କରିବେ, ଦେଖିବେ ପରୀକ୍ଷାରେ କିଛି ବି ଭୁଲ ହେବନି। ବୁଝିପାରିଲ? ଆଉ ସରଳାର୍ଥ ଗୁଡ଼ିକ ବିଶେଷ କରିକି ଯାହା ବହିରେ ପ୍ରଶ୍ନ ଦେଇଥାଏ, ସେଇଥିରୁ ସିଧାସଳଖ ପରୀକ୍ଷାରେ ଆସେ। 6 ନମ୍ବର ପ୍ରଶ୍ନକୁ ଯିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ କ'ଣ ପଚାରିଛି ପ୍ରଶ୍ନ ଦେଖ। କ ପ୍ରଶ୍ନ ପଚାରିଛି, ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ତ ଉତ୍ତର କ'ଣ ଲେଖିବାରେ? ଫୁଲକୁ ପାଇବା ପାଇଁ ଗଛ ଖରା, ବର୍ଷା, ଶୀତ ଓ ପବନ ମାଡ଼ ସହିଛି। ଗଛ ଫୁଲ ପାଇଁ କୀଟର ଦଂଶନ ମଧ୍ୟ ସହିଛି। ମନେ ରହିଲା? ଦ୍ୱିତୀୟ ପ୍ରଶ୍ନକୁ ଯିବା। ପବନ କେତେବେଳେ ମହକିଥାଏ? ତ ଉତ୍ତରରେ ଲେଖିବା, ଯେତେବେଳେ ଫୁଲର ବାସ୍ନା ପବନରେ ମିଶେ, ସେତେବେଳେ ପବନ ମହକିଥାଏ। ପ୍ରଶ୍ନ ଗକୁ ଯିବା। ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ତ ଏହାର ଉତ୍ତରରେ ଲେଖିବା, ଭଅଁର ଫୁଲର ବାସ୍ନା ପାଇଁ ବଣା ହୋଇ ମାନେ ବାଇଆ ହେଇକି, ବାଟ ବଣା ହେଇକି ଫୁଲ ପାଖକୁ ଧାଇଁ ଆସେ। ଘ ପ୍ରଶ୍ନ, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଉତ୍ତରରେ ଲେଖିବା, ଫୁଲ ଯୋଗୁଁ ପଟର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ତ ଉତ୍ତରରେ ଆମେ ଲେଖିବା, ମୁଁ ଛୋଟ ଫୁଲଟିଏ ହୋଇଥିଲେ ମୋ ସୁନ୍ଦରତାରେ ସମସ୍ତଙ୍କ ମନ ମୋହି ନିଅନ୍ତି ଓ ମୋର ବାସ୍ନାରେ ସମସ୍ତଙ୍କ ଚିତ୍ତହରଣ କରିଥାନ୍ତି। ତ ଇଏ ଥିଲା ଆପଣମାନଙ୍କର 6 ନମ୍ବର ପ୍ରଶ୍ନର ସବୁତକ ସଠିକ୍ ଉତ୍ତର। ଏବେ ଚାଲନ୍ତୁ 7 ନମ୍ବର ପ୍ରଶ୍ନକୁ ଯିବା। କ'ଣ ପଚାରିଛି 7 ନମ୍ବର ପ୍ରଶ୍ନ ଦେଖ। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିକି ଲେଖିବା। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଏଠି ଲଟା ଅଛି, ଏଠି ବୁଦା ଅଛି। ଆକୁ ଯୋଡ଼ିଲା ପରେ କ'ଣ ହେଲା? ଲଟା ବୁଦା। ତ ତାକୁ ନେଇକି ଗୋଟେ ବାକ୍ୟ ଗଠନ କରିବାର ଅଛି। ବୁଝିହେଲା? ଏହିଭଳି ଭାବରେ ଆମେ ଏବେ ଆଲୋଚନା କରିବା। ତ ପ୍ରଥମେ ଦେଖ, ଏଠି ଲଟାର କ'ଣ ହେଲା? ବୁଦା। ତ ଏଠି ଉତ୍ତର ଲେଖିଲେ ଲଟା ବୁଦା। ତ ବାକ୍ୟ ଗଠନ ଲେଖିଲେ, ଲଟା ବୁଦାରେ ଫୁଲ ଫୁଟିଥାଏ। ବୁଝିହେଲା? ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଶାଗ, ଶାଗର କ'ଣ ହେବ? ଶିଉଳି। ଶାଗର କ'ଣ ହେବ?
ଶିଉଳି, ଶାଗ ଶିଉଳି। ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟେ। କ'ଣ ଲେଖିବା? ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ପଚାରିଛି? ଜଳ। ଜଳର କ'ଣ ହେବରେ? ସ୍ଥଳ। ତ ଉତ୍ତର ଲେଖିବା ଜଳସ୍ଥଳ। ଜଳ ସ୍ଥଳ ସର୍ବତ୍ର ଜୀବଜନ୍ତୁ ବାସ କରନ୍ତି, ଅର୍ଥାତ୍ ସବୁଠାରେ ଜୀବଜନ୍ତୁ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନ। ବନର କ'ଣ ଲେଖିବାରେ? ଉପବନ ଲେଖିବା। ତ ମିଶେଇକି ଲେଖିବା ବନ ଉପବନ। ବନ ଉପବନର ଶୋଭା ଖୁବ୍ ମନୋରମ। କ'ଣ ଲେଖିବା? ବନ ଉପବନର ଶୋଭା ଖୁବ୍ ମନୋରମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଞ୍ଜ, ଏହାକୁ ଯୋଡ଼ିବା ସକାଳରେ। କ'ଣ ହେବ? ସଞ୍ଜ ସକାଳ। ତ ଉତ୍ତର ଲେଖିବା ଦୁଃଖୀ ଲୋକ ପାଇଁ ସଞ୍ଜ ସକାଳ ସମାନ ଅଟେ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ପଚାରୁଛି ଦେଖ। ଖରା, ଖରାକୁ ଲଗେଇକି ଲେଖିବା ବର୍ଷା। ତ କ'ଣ ଲେଖିବା? ଖରା ବର୍ଷା। ତ ଉତ୍ତର ଲେଖିବା ଚାଷୀ ଖରା ବର୍ଷା ସହି କ୍ଷେତରେ କାମ କରେ। ଚାଷୀ ଖରା ବର୍ଷା ସହି କ୍ଷେତରେ କାମ କରେ। ତାପରେ ଉତ୍ତର କ'ଣ ଦେଇଛି ଦେଖ ପିଲାମାନେ। ପଶୁ, ପଶୁର ଦେଇଛି ପକ୍ଷୀ। ତ ଉତ୍ତର ଲେଖିବା ଆମେ ପଶୁ ପକ୍ଷୀ। ପୃଥିବୀ ଅଗଣିତ ପଶୁପକ୍ଷୀଙ୍କ ଏକ ବାସସ୍ଥଳୀ ଅଟେ। ଏହିଭଳି ଭାବରେ 7 ନମ୍ବର ସବୁତକ ପ୍ରଶ୍ନ ଗାର ଦେଇକି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଲେଖିଲେ, ଏହାକୁ ବାକ୍ୟରେ ପରିଣତ କଲେ, ହେଲା ଗୋଟେ ବାକ୍ୟ, ଗୋଟେ ଶବ୍ଦରେ ପରିଣତ କଲେ ଏବଂ ଗୋଟେ ବାକ୍ୟ ମଧ୍ୟ ଏହାକୁ ନେଇକି ଗଠନ କଲେ। ଏହାକୁ ଯଦି ଆପଣମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଏହାର ପରବର୍ତ୍ତୀ ଭିଡ଼ିଓରେ କେଉଁ ବିଷୟ ବୁଝେଇବି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯଦି କୌଣସି ବିଷୟକୁ ନେଇକି ଆପଣମାନଙ୍କର ଡାଉଟ୍ ଅଛି, ସେସବୁ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ କି ସାର୍, ଏଇ ବିଷୟଟା ମୋର ଡାଉଟ୍ ଅଛି, ମୁଁ ଏହାକୁ ନେଇକି ଭିଡ଼ିଓ ବନେଇଦେବି। ତ ଆପଣମାନଙ୍କର ଡାଉଟ୍ ଦୂର ହୋଇଯିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା, ଆଉ ବାକି ନିଜ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଠିକ୍ ଅଛି? ଆଣ୍ଡ ଯିବା ପୂର୍ବରୁ ଚ୍ୟାନେଲକୁ ପୁନଶ୍ଚ କହିଦେଉଛି, ସବସ୍କ୍ରାଇବ୍ କରିନିଅ। ପାଖରେ ଏକ ବେଲ୍ ଆଇକନ୍ ଆସିବ, ସେଇଟାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନେବ। ବାକି ଆପଣମାନେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଜଏନ୍ ହେଇଥିବେ, ସେଠି ଆପଣମାନଙ୍କୁ କିଛି ସିଲେକ୍ଟେଡ଼ PDF ମୁଁ ଆପଣମାନଙ୍କୁ ନୋଟ୍ ଆକାରରେ ଦେଇଦେବି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓ। Thank you ପିଲାମାନେ।